ନମସ୍କାର, ଆଜିର ସ୍ପିଡ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଆଫଗାନିସ୍ତାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କର ଏହା ପ୍ରଥମ ଆଫଗାନିସ୍ତାନ ଗସ୍ତ। ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଘାନିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ସହ ଆଫଗାନିସ୍ତାନରେ ଶାନ୍ତି ଫେରିବା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗ୍ରାଣ୍ଟ ହେୱାର୍ଡ କହିଛନ୍ତି ଯେ ଶାନ୍ତି ପ୍ରକ୍ରିୟାରେ ଇସଲାମାବାଦର ଭୂମିକା ଉପରେ ଇମ୍ରାନ ଖାନ ନିଜର ମତ ରଖିବେ। ହିମାଚଳ ପ୍ରଦେଶର ଲାହୋଲ ଘାଟିର ଥୋରଙ୍ଗା ଗାଁରେ ରହୁଥିବା ପ୍ରାୟ ସମସ୍ତ ଲୋକ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ଏହି ଗାଁର ଜଣେ 52 ବର୍ଷୀୟ ବ୍ୟକ୍ତି ଭୂଷଣ ଠାକୁର କରୋନା ପଜିଟିଭ ଚିହ୍ନଟ ହେବା ପରେ ଗାଁର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଏହାପରେ ସମସ୍ତେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିଠୁ ନୂଆ ଲାଇସେନ୍ସ ବ୍ୟବସ୍ଥା। ରାଜ୍ୟରେ 21ଟି ଆରଟିଓରେ ନୂଆ ଡିଏଲ୍ ଆବେଦନ ପାଇଁ ସ୍ଲଟ୍ ଖୋଲିବାକୁ ଅନୁମତି ଦିଆଯାଇଛି। ଆସନ୍ତା 20 ତାରିଖଠାରୁ ଭଦ୍ରକ, ନୟାଗଡ଼, ନୂଆପଡ଼ା ଏବଂ ଯାଜପୁରରେ ନୂଆ ଡିଏଲ୍ ଆବେଦନ କରିବାକୁ ଅନୁମତି ମିଳିଛି। ଅନ୍ୟପଟେ 22ଟି ଆରଟିଓରେ ନୂଆ ଲର୍ଣ୍ଣର୍ସ ଲାଇସେନ୍ସ ଆବେଦନ ପାଇଁ ଅନୁମତି ପ୍ରଦାନ କରାଯାଇଥିବା ପରିବହନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଛି। ରାଲିରେ ସାମିଲ ହୋଇଛନ୍ତି ଦଳର ଛାମୁଆ ନେତା ଓ କର୍ମୀ। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 757 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 436 ଜଣ ସଙ୍ଗରୋଧ କେନ୍ଦ୍ର ଥିବାବେଳେ 321 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,12,045ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,02,796 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 8,088 ଜଣ। ଅନ୍ୟପକ୍ଷେ ରାଜ୍ୟରେ ଆଉ 16 ଜଣଙ୍କ କରୋନା ଜନିତ ମୃତ୍ୟୁ ଘଟିଛି। ଆଜିର ସ୍ପିଡ ନ୍ୟୁଜକୁ ଏଠାରେ ରଖୁଛୁ। ନମସ୍କାର।